ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଭିଡ଼ିଓ ଏଡ଼ିଟିଂ କେମିତି କରାଯାଏ ଆଉ ତାକୁ ପ୍ରଫେସନାଲ୍ ଏଡ଼ିଟିଂ କେମିତି କରିବେ। ତ ଆପଣମାନେ ଯଦି ଭିଡ଼ିଓ ଏଡ଼ିଟିଂ ଶିଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। A to Z setting ମୁଁ ଆପଣଙ୍କୁ ପୁରା ଶିଖେଇବି, ପୁରା ପ୍ରଫେସନାଲ୍ ଭିଡ଼ିଓ ଏଡ଼ିଟିଂ କେମିତି କରିବେ। କାହିଁକି ନା ଏମିତି ଏଡ଼ିଟିଂ ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ କେହି ବି ଶିଖିନଥିବେ, ଏମିତିକି କେଉଁ ବି ବଡ଼ ବଡ଼ ୟୁଟ୍ୟୁବର ଆପଣମାନଙ୍କୁ କେବେ ବି ଶିଖେଇ ନଥିବେ। ତ ତାକୁ ନେଇ ଫୁଲ୍ ଏକ୍ସପ୍ଲେନ୍ କରିଛି ଏଇ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କରିଲେ ଜମା ବି ବୁଝିପାରିବେନି, କାହିଁକିନା ଏଥିରେ ଯେଉଁ ସେଟିଂରେ, ଯେଉଁ ଭିଡ଼ିଓ ଏଡ଼ିଟିଂରେ ଯେଉଁ ସେଟିଂ ରହିଛି, ଏମିତି ଗୋଟେ ଗୋଟେ ପଏଣ୍ଟ ରହିଛି, ତାକୁ ଯଦି ସ୍କିପ୍ କରିଦେବେ ଜମାରୁ ବୁଝିପାରିବେ ନାହିଁ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍ ଉପରେ କ୍ଲିକ୍ କରିକି ରଖନ୍ତୁ, ଯେଉଁଥିରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଦେଖନ୍ତୁ। ତ ବର୍ତ୍ତମାନ ମୋର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ ହେଇଗଲା। ଏବେ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ିଂରେ ଆପଣ ସବୁ ଦେଖିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଯିବା ଆମେ କାଇନ୍ ମାଷ୍ଟରକୁ। କାଇନ୍ ମାଷ୍ଟର ହେଉଛି ଗୋଟେ ପ୍ରଫେସନାଲ୍ ଏଡ଼ିଟିଂ, ସବୁ କିଛି ଏଡ଼ିଟିଂ ହେଇଥାଇପାରେ। ତ ଚାଲନ୍ତୁ ମୁଁ କାଇନ୍ ମାଷ୍ଟରକୁ ଯାଇ ଦେଖାଉଛି। କାଇନ୍ ମାଷ୍ଟର ଓପନ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର କ୍ରିଏଟ୍ ନାଉ ଲେଖା ହେଇଥିବ ଉପରେ, କ୍ରିଏଟ୍ ନାଉ ଉପରେ କ୍ଲିକ୍ କରିବେ। ତାପରେ ପୁଣି କ୍ରିଏଟ୍ ଲେଖା ହେଇଥିବ, କ୍ରିଏଟ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଆପଣ ଏଠି ଦେଖନ୍ତୁ, ଏଠି ଆମର ଚାରିଟା ଯେଉଁ ଅପସନ୍ ରହିଛି, ଏ ଚାରିଟା ଅପସନ୍ରୁ ମୁଁ ଆପଣଙ୍କୁ ପ୍ରଥମେ ବତାଉଛି। ଦେଖନ୍ତୁ, ପ୍ରଥମେ ଆସିଲା ମିଡ଼ିଆ। ମିଡ଼ିଆକୁ ଯିବା। ଏଠି ଆପଣ ଫଟୋ ନେଇପାରିବେ, ଭିଡ଼ିଓ ନେଇପାରିବେ, ଆପଣ ଏଠି ଯାହା ବି ନେଇପାରିବେ, ବ୍ୟାକଗ୍ରାଉଣ୍ଡ ବି ନେଇପାରିବେ। ଦେଖନ୍ତୁ, ପ୍ରଥମେ ମୁଁ ବ୍ୟାକଗ୍ରାଉଣ୍ଡ ନେଇକି ଦେଖୁଛି, ଯାହା ବି ଗୋଟେ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ସାମ୍ପଲ୍ ପାଇଁ ଦେଖୁଛି। ଦେଖନ୍ତୁ, ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଗଲି, ଏଠି ରେଡ଼୍ କଲର୍ ବ୍ୟାକଗ୍ରାଉଣ୍ଡ ମୁଁ ଗୋଟେ ନେଇଗଲି। ତାକୁ ବର୍ତ୍ତମାନ ଟିକେ ଲମ୍ବା କରିଦେବି। ଦେଖନ୍ତୁ, ହଳିଆ ଚିହ୍ନ ଲାଇନ୍ ପଡ଼ିଛି, ଏଠି ଆପଣ ଦବେଇ ରଖିବେ। ଦବେଇ ରଖିଲା ପରେ ଝିକି ନେବେ, ଝିକି ନେଲା ପରେ ସେ ଲମ୍ବା ହେଇଯିବ, ଠିକ୍ ଅଛି। ତାପରେ ଆମେ ନେବା ଭିଡ଼ିଓ। ତ ସେଠି ଫଟୋ ଭିଡ଼ିଓ ଯାହା ନେଇ ନେଲେ, ତାପରେ ଆଉ ଉପରେ ଯଦି ଦେବାକୁ ପଡ଼ିବ ତାହେଲେ କ'ଣ କରିବେ? ଲେୟର୍କୁ ଯିବେ। ଲେୟର୍ର କାମ କ'ଣ? ଉପରେ ଦେଖନ୍ତୁ ମିଡ଼ିଆ ଲେଖା ହେଇଛି, ଲେୟର୍ ଉପରକୁ ଗଲେ ମିଡ଼ିଆ ଲେଖା ହେଇଛି, ସେଠି ଫଟୋ ଆଣ୍ଡ ଭିଡ଼ିଓ ଅଛି, ସେଠିକି ଯିବେ। ସେଠି ଗଲା ପରେ ଆପଣ ନେଇଯିବେ ଗୋଟେ ଭିଡ଼ିଓ। ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟା ନେଇଗଲି, ଏ ଯେଉଁ ଭିଡ଼ିଓଟା ଲେଖା ହେଇଛି, ଏଇ ଭିଡ଼ିଓଟା ମୁଁ ନେଇଗଲି, ଠିକ୍ ଅଛି। ଆକୁ ନେଇଗଲା ପରେ ଆପଣ ଆକୁ କେମିତି କରିବେ? କାଟିବା ପାଇଁ ଯଦି ପଡ଼ିବ, ଦେଖନ୍ତୁ ଆପଣ ଯଦି ଏଇଠୁ କାଟିବା ପାଇଁ ଚାହିଁବେ, ଦେଖନ୍ତୁ କଇଁଚି ଚିହ୍ନ ଅଛି, କଇଁଚି ଚିହ୍ନକୁ ଯିବେ। ଆପଣ ଦେଖ, ଟ୍ରିମ୍ ଆଣ୍ଡ ଲେଫ୍ଟ ଲେଖା ହେଇଛି, ମାନେ ଲେଫ୍ଟ ପଟରୁ କଟିଯିବ। ଦେଖନ୍ତୁ, ଏବେ ପୁଣି ନେଇଗଲେ ଗାରଠୁ ଏପଟ ଇଏ କଟିଯିବ, ଦେଖିଲେ କଟିଗଲା। ଯଦି ଆପଣ ଆଉ କ୍ଲିକ୍ କରିବେ, ତାପରେ କ୍ଲିକ୍ କଲା ପରେ ଆଉ ଥରେ ଦେଖିବେ। ଯଦି ଆପଣ ଦେଖନ୍ତୁ ଏପଟେ ରାଇଟ୍ ସାଇଡ଼୍ ଲେଖା ହେଇଛି, ରାଇଟ୍ ସାଇଡ଼୍ ଯିବେ, ଦେଖନ୍ତୁ ସିମ୍ବଲରେ ପୁରା ଯିବେ। ମୁଁ ଧର ଏଇଠୁ କାଟିଦେବି, ଏଇଠୁ କଟିଗଲା, ଠିକ୍ ଅଛି। ଏଇଠୁ କଟିଗଲା ପରେ ଆକୁ ଦେଖନ୍ତୁ ମଝିରୁ ଗଡ଼ି କରିବେ, ସ୍ଲିପ୍ ଲେଖା ହେଇଛି, ତ ସ୍ଲିପ୍ରେ କ୍ଲିକ୍ କରିବେ, ଇଏ ମଝିରୁ ଗଡ଼ି ହେଇଗଲା, ଠିକ୍ ଅଛି। ସେମ୍ ଏଇ ପୋଜିସନ୍ ଏଇଠି ହେଉଛି। ତାପରେ ଭିଡ଼ିଓ କ୍ଲିକ୍ କରିବେ, ସରି, ତାପରେ ଆପଣ ଲେୟର କାମର ପୁରା ବୁଝେଇ ଦେଉଛି। ଦେଖନ୍ତୁ, ସେ ତାର କାମ ସରିଲା। ତାର କାମ ସରିଲା ପରେ ଏଫେକ୍ଟସ ଲେଖା ହେଇଛି, ଏଫେକ୍ଟସ ଯିବେ। ଏଫେକ୍ଟସ ଲେଖା ହେଲା ପରେ ଦେଖନ୍ତୁ ବେସିକ୍ ଏଫେକ୍ଟସ ଲେଖା ହେଇଛି। ଏଠି ଆପଣ ପୁରା ମୁହଁଟାକୁ କଭର୍ କରିଦେବେ, ପୁରା ଲକ୍ କରିଦେବେ, ଯେମିତି ପୁରା ଦେଖା ନଯିବ। ଗୋଟେ ଗୋଟେ ଭିଡ଼ିଓ ଦେଖନ୍ତୁ, ପୁରା ମୁହଁ ଲକ୍ କରିଦେବି, ମୁଁ ଲକ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଗଲା ପରେ ଦେଖନ୍ତୁ, ଏଠି ମୁଁ ଏଇଟା ଲକ୍ କରିବି, ଆକୁ ବର୍ତ୍ତମାନ ଛୋଟ କରିଦେବି। ଦେଖନ୍ତୁ, ଛୋଟ କରିଦେଲି, ପୁରା ମୁହଁଟାକୁ ମୁଁ ମୋ କଭର୍ କରିଦେଉଛି। ଦେଖନ୍ତୁ, ସରି, ଦେଖନ୍ତୁ ପୁରା କଭର୍ କରିଦେଉଛି। ଦେଖନ୍ତୁ କଭର୍ ହେଇଗଲା। ଦେଖନ୍ତୁ, ପୁରା କଭର୍ ହେଇଗଲା, ଠିକ୍ ଅଛି। ଏଠି କଭର୍ ହେଇଗଲା, ଏଠି କଭର୍ ହେଇଗଲା। ତାକୁ ମୁଁ ବର୍ତ୍ତମାନ ପ୍ଲେ କରିକି ଦେଖାଉଛି। ଦେଖନ୍ତୁ, ଆକୁ ବର୍ତ୍ତମାନ ଆଉ ଟିକେ ବଢ଼େଇ ଦେବା ତାକୁ। ତାହେଲେ ଆପଣ ଦେଖନ୍ତୁ ଏଠି ଯେଉଁ ଉପରେ ସେଟିଂ ଚିହ୍ନ ଅଛି, ସେଟିଂ ଉପରେ କ୍ଲିକ୍ କରିବେ। ତାକୁ ଦେଖନ୍ତୁ ପୁରା ଦେଖନ୍ତୁ କିଛି ବି ଦେଖାଗଲା, ଆଉ କିଛି ବି ଦେଖାଗଲାନି। ଦେଖନ୍ତୁ ମୋର ପ୍ଲେ କରି ଦେଖାଉଛି, ସରି, ଦେଖନ୍ତୁ ପ୍ଲେ କରି ଦେଖାଉଛି ମୁଁ। ଦେଖନ୍ତୁ ପୁରା ମୁହଁଟା ଲକ୍ ହେଇଗଲା। ଆଉ ଦୁଇ ପ୍ରକାର ଅଛି, ଦୁଇ ପ୍ରକାର, ଆଉ ଗୋଟେ ପ୍ରକାର ବି ଦେଖନ୍ତୁ। ଠିକ୍ ଯିବେ, ଆଉ ଗୋଟେ ସେଟିଂ ଅଛି, ଦେଖନ୍ତୁ ଇଏ ଆଉ ଗୋଟେ ସେଟିଂ।
ପ୍ଲେ କରି ଦେଖନ୍ତୁ, ପୁରା କଭର୍ ହେଇଗଲା, ଦେଖିଲେ ତ? ଏମିତି ଲକ୍ କରାଯାଏ ଏଇଟାକୁ। ତ ପୁଣି ଆକୁ ଯିବେ, ଏଠି ଯେଉଁ ଡିଲେଟ୍ ଚିହ୍ନ, ଆକୁ ଯଦି ଦେବେ, ଯଦି ଯେତିକି ଲମ୍ବା କଥା ଦେବେ ସେତିକି ଏଠି ଆକୁ ଦବାଇବେ, ଆକୁ ଏମିତି ଲମ୍ବା କରିବେ, ଏମିତି ଲମ୍ବା କରିବେ, ଯେତିକି ସମୟ ଦେବେ ସେତିକି ଲମ୍ବା କରି ନେବେ। ତାକୁ ଯଦି ଡିଲେଟ୍ କରିବାକୁ ଚାହିଁବେ, ଏଠି ଡିଲେଟ୍ ଲେଖାହେଇଛି, ଡିଲେଟ୍ ଉପରେ କ୍ଲିକ୍ କରିଦେବେ, ସେ ଡିଲେଟ୍ ହେଇଗଲା। ତ ପୁଣି ଏଫେକ୍ସର କାମ ସରିଲା। ପୁଣି ଯିବା ଷ୍ଟିକର। ଷ୍ଟିକରର କାମ କ'ଣ? ଏଠି ଆପଣ ଯାହା ବି ଷ୍ଟିକର ଚାହୁଁଛନ୍ତି, ଦେଖନ୍ତୁ ମୁଁ ଏପଟେ ଗୋଟେ ଟୋପି ଗୋଟେ ଲଗାଇବାକୁ ଯାଉଛି। ଦେଖନ୍ତୁ ଟୋପିଟା କେମିତି ଦେଖାଯାଉଛି, ଅବଶ୍ୟ କିଛି ଭଲ ଦେଖାଯାଉନି, ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖିବା ପାଇଁ ଦେଖାଉଛି, ଠିକ୍ ଅଛି। ତ ଆପଣ ଏମିତି ଲଗାଇ ପାରିବେ। ଆକୁ ଡିଲେଟ୍ କରିଦେବା, ଡିଲେଟ୍ ହେଇଗଲା। ତ ଦେଖନ୍ତୁ ଏଠି ଗଲା ପରେ ମିଡ଼ିଆର ଆଉ ଗୋଟେ ଟେକ୍ସଟ, ମାନେ ଏଠି ଆପଣ ଯାହା ବି ଲେଖିବାକୁ ଚାହିଁବେ, ଦେଖନ୍ତୁ ମୁଁ ଏଠି ଲେଖିଦେଉଛି ମିଟୁ, MITU, Mitu ଲେଖିଦେଲି, ଓକେ କରିଦେଲି। ଓକେ କଲା ପରେ ଆକୁ ଯେତିକି ବଡ଼ କରିବା କଥା ସେତିକି ବଡ଼ କରିବେ। ତ ଆପଣ ଦେଖନ୍ତୁ ଏଠି ହେଲା ପରେ ଏ ଫଣ୍ଟ ଲେଖା ହେଇଛି, ଫଣ୍ଟରେ ଆପଣ ଯାହା ବି ଫଣ୍ଟ ଚାହିଁବେ ସେଇ ଫଣ୍ଟ ନେଇପାରିବେ। ଦେଖନ୍ତୁ ଏଠି ଅନେକ ପ୍ରକାର ଫଣ୍ଟ ଅଛି, ଆପଣ ଯାହା ଚାହିଁବେ ସେଇଟା। ମୁଁ ତ ବର୍ତ୍ତମାନ ଏଇଟା ଧରିଲି, ଏଇଟା କ୍ଲିକ୍ କଲି, ତ ସେ ଦେଖିଲ କେମିତି ହେଇଗଲା। ତାପରେ ଯିବେ କଲର୍। କଲର୍କୁ ଗଲା ପରେ ଆପଣ ଏଠି ହ୍ୱାଇଟ୍ ଅଛି, ଆପଣ ଯେଉଁ କଲର୍ ଚାହିଁବେ ସେଇ କଲର୍ କରିବେ। ମୁଁ ଧର ରେଡ଼୍ କରିଦେଲି, ରେଡ଼୍ କରିଦେଲି, ରେଡ଼୍ ହେଇଗଲା, ଠିକ୍ ଅଛି। ଆଉ ବି କଲର୍ ଅଛି, ଦେଖନ୍ତୁ ଆଉଟ୍ ଲାଇନ୍ ଲେଖା ହେଇଛି, ଆଉଟ୍ ଲାଇନ୍କୁ ଯିବେ, ଟିକେ ଏନାବଲ୍ କରିବେ, ଦେଖନ୍ତୁ, ଠିକ୍ ଅଛି। ଆଉ ଆର ସବୁ ସେଡ଼ୋ ସବୁ ଲେଖନ୍ତୁ, ଦେଖନ୍ତୁ ସେଡ଼ୋ କ୍ଲିକ୍ କରିବା। ଏଠି ମୁଁ ଆଉ ଗୋଟେ କଲର୍ ଚୁଜ୍ କରିଦେଲି, ବ୍ଲୁ କରିଦେଲି, ଦେଖନ୍ତୁ ସେଡ଼ୋ ହେଇଗଲା। ଦେଖନ୍ତୁ ମାନେ ଡବଲ୍, ମାନେ ତା ଛାଇଟା ଯେମିତି ଦେଖାଯିବ ସେମିତି ଦେଖାଯିବ ସେଡ଼ୋରେ, ଠିକ୍ ଅଛି। ତାକୁ ଏନାବଲ୍ କରିଦେବା। ତାପରେ ଆଉ ଗୋଟେ ସେଟିଂ ଦେଖନ୍ତୁ, ଗ୍ଲୋ, ଗ୍ଲୋକୁ ଯିବେ, ଏଠି ମୁଁ ୟେଲୋ କରିଦେଇଛି, ଦେଖନ୍ତୁ ୟେଲୋ କରିଦେଇଛି, ଦେଖନ୍ତୁ ଏଇଭଳି ଆପଣ କଲର୍ ବି କରିପାରିବେ ପୁରା, ଦେଖନ୍ତୁ ଏଇଭଳି। ତ ଠିକ୍ ଅଛି। ତ ଆର ଇଏ କାମ ସରିଲା। ପୁଣି ଯିବା ଷ୍ଟିକରକୁ, ସରି ହ୍ୟାଣ୍ଡରିଂକୁ। ହ୍ୟାଣ୍ଡରିଂ ଗଲା ପରେ ଦେଖନ୍ତୁ ଏଠି ଆପଣଙ୍କର ଯେଉଁ ରହିଛି ପେନସିଲ୍, ମାନେ ଆପଣ ଯେଉଁ ମାର୍କିଂ ଦେବାକୁ ଚାହିଁବେ, ଦେଖନ୍ତୁ ମୁଁ ଏଇଠି ଗୋଟେ ମାର୍କିଂ ଦେବି, ଏମିତି ମାର୍କିଂ ଦେଇପାରିବେ। ଆକୁ ଆଉ ଗୋଟେ ସେଟିଂ ବି ଦେଇପାରିବେ, ଦେଖନ୍ତୁ ମାନେ ଏମିତି ସବୁ କରିପାରିବେ, ଠିକ୍ ଅଛି। ତାର ବି ସରିଲା କାମ। ଆକୁ ବର୍ତ୍ତମାନ ଦୁଇଟା ମୁଁ ଡିଲିଟ୍ କରିଦେଉଛି, ଠିକ୍ ଅଛି। ତ ଲେୟର କାମ ସରିଲା। ତ ତାପରେ ଆସିବା ଏଇ ଭଏସ୍କୁ। ଏଠି ଆପଣ ଭଏସ୍ ରେକର୍ଡ଼ିଂ କରିକି ଦେଇପାରିବେ, ଠିକ୍ ଅଛି। ଏଠି ଆପଣ କଣ୍ଟିନ୍ୟୁ କରିକି ଏଠି ଆପଣ ଯାହା ବି କହିବାକୁ ଚାହିଁବେ ନା, ଏଠି ଭଏସ୍ ଦେଇପାରିବେ। ଭଏସ୍ ଦେଇକି ଆପଣ ଯାହା ଇଚ୍ଛା ଦେଇପାରିବେ। ତାପରେ ଏଠି ଷ୍ଟପ୍ କରିଦେବେ, ଠିକ୍ ଅଛି। ଷ୍ଟାର୍ଟ କରିକି ଚାଲୁ କରିବେ, ପୁଣି ଆଉ ଥରେ ଯେତେବେଳେ ବନ୍ଦ ହେବ ଷ୍ଟପ୍ କରିଦେବେ, ଠିକ୍ ଅଛି। ତାର ବି କିଛି ଦରକାର ନାହିଁ, ବ୍ରେକ୍ କରିଦେବେ। ତାପରେ ଆସିଲା ଅଡ଼ିଓ। ଅଡ଼ିଓର କାମ କ'ଣ? ଏଠି ଆପଣ ଯାହା ବି ସଙ୍ଗ ହଉ, ମ୍ୟୁଜିକ୍ ହଉ, ଯାହା ବି ଆପଣ ଯାହା ବି କରୁଥିବେ ଏଠି ଦେଇପାରିବେ। ଦେଖନ୍ତୁ ମୁଁ ଗୋଟେ ଆପଣଙ୍କୁ ସିମ୍ପଲ୍ ଦେଇକି ଦେଖାଉଛି, ଦେଖନ୍ତୁ ମୁଁ ଏଇଟା କ୍ଲିକ୍ କରିଦେଲି, ତ ଦେଖନ୍ତୁ ମୁଁ ଚାଲୁ କରି ଦେଖାଉଛି, ଠିକ୍ ଅଛି। ଏଇଭଳି ଆପଣ ମ୍ୟୁଜିକ୍ ଦେଇପାରିବେ। ଯଦି ଆପଣ ମ୍ୟୁଜିକ୍ ଯଦି ହାଇ କରିପାରିବେ ଦେଖନ୍ତୁ, ତାହେଲେ ତାପରେ ମ୍ୟୁଜିକ୍ ଯଦି ହାଇ କରିବେ ଆପଣ ଦେଖନ୍ତୁ ଏଇଠି ଯେଉଁ ମ୍ୟୁଜିକ୍ ଭଲ୍ୟୁମ୍ ଲେଖା ହେଇଛି, ଆପଣ ଯଦି ହାଇ କରିବାକୁ ଚାହିଁବେ ବଢ଼େଇ ଦେବେ, ଆଉ ଯଦି ଲୋ କରିବାକୁ ଚାହୁଁଛନ୍ତି ପୁରା କମେଇଦେବେ। ତ ଦେଖନ୍ତୁ ଆପଣ ଦେଖନ୍ତୁ, ମାନେ ଆପଣ ଯେତିକି ଯେଉଁଠି ମ୍ୟୁଜିକ୍ ଦେବାକୁ ଚାହିଁବେ ସେଇଠି କମେଇ ବଢ଼େଇ ପାରିବେ, ଯେଉଁଠି କମେଇବାକୁ ଚାହୁଁଛନ୍ତି ପୁରା କମେଇ ଦେଇପାରିବେ। ଦେଖନ୍ତୁ ମୁଁ ଏତିକି ବର୍ତ୍ତମାନ ମୁଁ ଏତିକି ଫାଷ୍ଟ ଏତିକି ମ୍ୟୁଜିକ୍ ରଖିବାକୁ ଚାହୁଁଛି, ତାଠୁ ଏଇଠୁ ମୁଁ କମେଇଦେଲି, ମାନେ ସେ ଏତିକି ଆଡ଼େ କମିଗଲା। ପୁଣି ଏଠିକି ଆସିଲି, ଏଇଠୁ କ'ଣ କରିବା, ଏଇଠୁ ଆମେ ବଢ଼େଇଦେବା, ମାନେ ଇଏ ଏତିକି ଏଇଠୁ ବଢ଼ିଗଲା। ଦେଖନ୍ତୁ ଏଇଠୁ ବଢ଼ିଯିବ, ଏଠି ବଢ଼ିଗଲା, ସେତିକି କମିଗଲା, ଏତିକି ବଢ଼ିଗଲା, ଏଇଭଳି ଆପଣ କରିପାରିବେ, ଠିକ୍ ଅଛି। ତାପରେ ଭିଡ଼ିଓକୁ ଗଲା ପରେ ଆପଣ ଏଠି କ'ଣ କରିବେ, ଏଠି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ଅଛି। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖ ଏଇଠି ଗୋଟେ ଚିତ୍ର ଆସୁଛି ମୋର, ଏଇଟା ଏମିତି ସ୍କ୍ରିନ୍ ରେକର୍ଡ଼ିଂଟା କେମିତି ଦିଆଯାଏ ଦେଖୁଛି। ସ୍କ୍ରିନ୍ ରେକର୍ଡ଼ିଂ ଦେବାକୁ ହେଲେ ଆପଣଙ୍କୁ ଲେୟରକୁ ଯିବାକୁ ପଡ଼ିବ ପ୍ରଥମେ। ଭିଡ଼ିଓଟା ତ ନେଇସାରିଛି ମୁଁ ଅଲରେଡ଼ି। ତାପରେ ଆପଣ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓଟାକୁ ନେବେ। ଦେଖନ୍ତୁ ଆକୁ ବର୍ତ୍ତମାନ ମୁଁ ଛୋଟ କରିଦେଉଛି। ଦେଖନ୍ତୁ ଆକୁ ଛୋଟ କରିବାକୁ ହେଲେ କ୍ରପ୍କୁ ଯିବେ, କ୍ରପିଂକୁ ଯିବେ, ଏଠି ଏନାବଲ୍ କରିଦେବେ। ଆକୁ ବର୍ତ୍ତମାନ ମୁଁ ଛୋଟ କରିଦେବି। ଦେଖନ୍ତୁ ଖାଲି ମୋ ଚେହେରାଟା ଦେଖାଯିବ ଏଇଠି, ଠିକ୍ ଅଛି। ଆକୁ ଗୋଲ କରିଦେବେ, ଆକୁ ଗୋଲ କରିଦେବେ, ଠିକ୍ ଅଛି।
ଏମିତି ଗୋଲ କରିକି ଆପଣ ଏଇଠି ରଖିପାରିବେ, ଯେଉଁଠି ଚାହିଁ ସେଇଠି ରଖିପାରିବେ। ଦେଖନ୍ତୁ, ଏଇଠି ରଖିଦେଲି। ଏଇ ଯେଉଁ ସ୍କ୍ରିନ୍ ରେକର୍ଡ଼ିଂଟା ମୁଁ ଆପଣଙ୍କୁ ଦେଇଛି, କେମିତି ଦେଉଛି ଦେଖନ୍ତୁ, ଦେଖନ୍ତୁ। ଠିକ୍ ଅଛି, ଲେୟରକୁ ଯିବେ, ଭିଡ଼ିଓକୁ ଯିବେ। ଯେଉଁ ମୁଁ ସ୍କ୍ରିନ୍ ରେକର୍ଡ଼ିଂଟା କରିଛି, ଏଠି ସ୍କ୍ରିନ୍ ରେକର୍ଡ଼ିଂଟା ହେଇଛି, ଏ ସ୍କ୍ରିନ୍ ରେକର୍ଡ଼ିଂଟା ଦେଇଦେଲି। ଠିକ୍ ଅଛି, ସ୍କ୍ରିନ୍ ରେକର୍ଡ଼ିଂର ଆପଣ ଯେଉଁ କଳା ବାରକୋଡ଼ଟା ଅଛି, ସେ ବାରକୋଡ଼ଟା ହଟାଇବାକୁ ପଡ଼ିବ। ହଟାଇବାକୁ ପଡ଼ିଲେ ତ ବର୍ତ୍ତମାନ ଦେଖୁଛି, ଏଠି ଟିକେ ମୁଁ କାଟି ଦେଉଛି। ତ ବର୍ତ୍ତମାନ ମୁଁ ଟ୍ରାନ୍ସକୋଡ଼ ହଟେଇ ଦେଉଛି, ଟ୍ରାନ୍ସକୋଡ଼ ହଟାଉଛି, ତାପରେ କାଟୁଛି। ଦେଖନ୍ତୁ, ତ ଟିକେ ସମୟ ନେଉଛି। ଏଇଭଳି ଆପଣମାନେ ଏଡ଼ିଟିଂ କରିପାରିବେ। ଠିକ୍ ଅଛି, ତ ଟ୍ରାନ୍ସକୋଡ଼ ହଟୁନି ଯେତେବେଳେ ମୁଁ ଆପଣଙ୍କୁ କାଟିକି ଦେଖୁଛି, କଟିବନି ଯଦି ତ ଠିକ୍ ଅଛି। ପୁଣି କାଟିକି ଦେଖାଉଛି, ଦେଖନ୍ତୁ, ଏମିତିରେ କଟିବନି। ଟ୍ରାନ୍ସକୋଡ଼ ହଟେଇ ଦେଉଛି, ଦେଖନ୍ତୁ, ତାପରେ କାଟିବା, ଲୋ କରିଦେବା, ଟ୍ରାନ୍ସକୋଡ଼ ହଟେଇଦେବା। ମାନେ ଏମିତି ଏଡ଼ିଟିଂ ଆପଣଙ୍କୁ କେହି ବି ଶିଖେଇ ନଥିବେ। ମାନେ ଏମିତି ପ୍ରଫେସନାଲ୍ ଏଡ଼ିଟିଂ ଯେଉଁ ଆପଣ ଦେଖୁଛନ୍ତି, ଏଇଭଳିଆ ଏଡ଼ିଟିଂ ଆପଣମାନଙ୍କୁ କେହି ବି ଶିଖେଇ ନଥିବେ, କୌଣସି ବି ୟୁଟ୍ୟୁବର। ଦେଖନ୍ତୁ, ଏଇଭଳିଆ ଏଡ଼ିଟିଂ ଆପଣ କୌଣସି ଶିଖେଇ ନଥିବେ। ତା ଦେଖନ୍ତୁ, ତ ବର୍ତ୍ତମାନ ଟିକେ ସମୟ ନେବ। ଦେଖନ୍ତୁ, ଏପଟେ ପୁରା କ୍ଲିନ୍ ଦେଖାଗଲା। ଆକୁ ଏମିତି ବୁଲେଇ ଦେବେ, ଏମିତି ବୁଲେଇକି ଆକୁ ପୁରା ଏମିତି ବଡ଼ କରିଦେବେ। ଠିକ୍ ଅଛି, ଏମିତି ବଡ଼ କରିଦେବେ, ଏମିତି ବଡ଼ କରିଦେବେ। ଆଉ ଟିକେ ବଡ଼ କରିଦେବେ। ତ ଦେଖନ୍ତୁ, ଏଠି ମୋ ଚେହେରା କ'ଣ ପଛୁ ରହିଲା, ଆକୁ ଆଗକୁ ଆଣିବାକୁ ପଡ଼ିବ। ଆକୁ ଆଗକୁ ଆଣିବାକୁ ପଡ଼ିବ ହେଲେ ଏଠି ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଏଠି ଥ୍ରୀ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ କେମିତି ଥ୍ରୀ ଡଟ୍ ଲେଖା ହେଇଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ 3 ନମ୍ବର ଅପସନ୍ଟା ଦେଖନ୍ତୁ, ବ୍ରିଙ୍ଗିଂ ଫରୱାର୍ଡ଼ ଲେଖା ହେଇଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଏ ଆଗକୁ ପଳେଇ ଆସିଲା। ତ ଦେଖନ୍ତୁ, ପଳେଇ ଆସିଲା। ତ ଆକୁ ବର୍ତ୍ତମାନ ଏମିତି କରିଦେବେ। ଦେଖନ୍ତୁ, ଏଇଭଳିଆ ଆପଣ କରିପାରିବେ। ଦେଖନ୍ତୁ, ଏଇଭଳିଆ ହେଇଗଲା। ପ୍ଲେ କରି ଦେଖନ୍ତୁ। ତ ଦେଖନ୍ତୁ, ଏଇଭଳିଆ ଆପଣ କରିପାରିବେ ସେଟିଂ। ସ୍କ୍ରିନ୍ ରେକର୍ଡ଼ିଂ ଚାଲିଲା, ଏପଟେ ଆପଣଙ୍କର ଚେହେରା ବି ଚାଲିଲା। ଏମିତି ଚଲେଇ ପାରିବେ। ଠିକ୍ ଅଛି, ଏମିତି ଆପଣ କରିପାରିବେ। ତାହେଲେ ଆକୁ ମୁଁ ବର୍ତ୍ତମାନ ଡିଲିଟ୍ କରୁଛି, ଆଉ ଗୋଟେ ସେଟିଂ ଯାଉଛି। ଦେଖନ୍ତୁ, ଆଉ ଗୋଟେ ସେଟିଂ ଗଲା ପରେ ଆପଣ ଦେଖନ୍ତୁ, ଲେୟର କାମ ସରିଲା, ଅଡ଼ିଓର କାମ ସରିଲା। ତ ବର୍ତ୍ତମାନ ଆଉ ଗୋଟେ ସେଟିଂ ଶିଖାଉଛି। ଏଠି ଗଲା ପରେ ଯାହା ଆପଣ ଲେଖିବେ, ଏଠି ଯେଉଁ ଟାଇଟେଲ୍ ଦେବେ ନା, ସରି ଭୁଲିଗଲି। ଏଠି ଆପଣ ଯେଉଁ ଟାଇଟେଲ୍ ଦେଇଥିବେ ନା, ଲେୟରକୁ ଯାଇକି ଟାଇଟେଲ୍ ଦେବେ। ଧର ଏମିତି ମୁଁ ମିଟୁ ଦେଇଥିଲି, MITU Mitu ଲେଖିଦେଲି। ଆକୁ କ'ଣ ଇନ୍ ଆନିମେସନ୍ କରିବେ। ଦେଖନ୍ତୁ, ଏ ତ ଇନ୍ ଆନିମେସନ୍ ଲେଖା ହେଇଛି। ଇନ୍ ଆନିମେସନ୍କୁ ଯିବେ, ଆପଣ ଯେଉଁଭଳି ଡିଜାଇନ୍ ଚାହିଁବେ ସେଇଭଳି ସେ ଡିଜାଇନ୍ ଆସିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି, ଏଇଭଳି ଏଇଟା ଆସିବ ଏମିତି। ଏଇଟା ଆଉ ଗୋଟେ, ଏଇଟା ଗୋଟିଏ ସେଟିଂ, ଏପଟେ ଲେଫ୍ଟ ରାଇଟ୍, ଏଇଟା ଲେଫ୍ଟ, ଏଇଟା ଉପରକୁ, ଏଇଟା ଡାଉନ୍। ଏମିତି ଆପଣ ଯେଉଁଟା ଚାହିଁବେ ସେଇଟା କରିପାରିବେ। ତାପରେ ଗଲା ପରେ ଆଉ ଗୋଟେ ସେଟିଂ ଯିବେ। ଏଠି ଦେଖନ୍ତୁ, ଆଉ ଗୋଟେ ସେଟିଂ ଅଛି, ଏଇଟା ଦେଇପାରିବେ। ଦେଖନ୍ତୁ, କେତେ ପ୍ରକାର ଏମିତି ସେଟିଂ ଅଛି। ତାପରେ ଆଉ ଗୋଟେ ଆନିମେସନ୍କୁ ଯିବେ। ଆଉ ଗୋଟେ ଆନିମେସନ୍ରେ ଦେଖନ୍ତୁ କେତେ ସବୁ ସେଟିଂ ଅଛି। ଦେଖନ୍ତୁ, ଇଏ ଗୋଟେ ପ୍ରକାର ସେଟିଂ। ଆଉ ଗୋଟେ ଆନିମେସନ୍ ଦେଖନ୍ତୁ, ଇଏ ଗୋଟେ ସେଟିଂ, ଇଏ ଗୋଟେ ସେଟିଂ, ଇଏ ଗୋଟେ ସେଟିଂ, ଇଏ ଆଉ ଗୋଟେ ଆନିମେସନ୍, ସେ ଲେଫ୍ଟ ଆନିମେସନ୍, ଇଏ ରାଇଟ୍ ହେଲା। ତାପରେ ଆଉ ଗୋଟେ ଗଲା, ଏଠି ଆପଣ ଯେ କଲର୍ ତ କରିପାରିବେ, କଲର୍ ତ ଶିଖେଇଥିଲି। ତାପରେ ଯିବେ ଆଲଫା କ୍ୟାପ୍ଟରକୁ। ଦେଖନ୍ତୁ, ଇଏ ଆପଣ ପୁରା ଲେଖାଟା ପୁରା ପୁରା ଡାଉନ୍ ଦେଖାଯିବ, ଲାଇଟ୍ ଦେଖାଯିବ। ଠିକ୍ ଅଛି, ଆଲଫା। ତାପରେ ଯିବେ ବ୍ଲେଡ଼ିଂ। ବ୍ଲେଡ଼ିଂ କ'ଣ ଦେଖନ୍ତୁ, ଏମିତି ଏଥିରେ ବି ଆହୁରି କିଛି କିଛି ସେଟିଂ ଅଛି। ଠିକ୍ ଅଛି, ତ ବ୍ଲେଡ଼ିଂ କାମ କିଛି ଦରକାର ନାହିଁ। ଆର ଏମିତି ହେଲା। ଧର ଆପଣ ଗୋଟେ ଆଉ ଗୋଟେ ସେଟିଂ ଦେଖୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ। ଆପଣ ଏଠି ଇଏ ଲଗେଇବେ କ'ଣ, ଯେଉଁ ସବସ୍କ୍ରାଇବ୍ ବଟନ୍ଟା ଲଗେଇବେ। ଲଗେଇଲା ପରେ ଦେଖନ୍ତୁ, ଏଠି ଲଗାଉଛି। ଆପଣ ଆକୁ ଟିକେ ଛୋଟ କରିକି ବଡ଼ କରି ଯାହା ରଖିବା କଥା ରଖିବେ। ତାପରେ ଆପଣ ଯେଉଁ ଗ୍ରୀନ୍ ସ୍କ୍ରିନ୍ଟା ଅଛି, ଏ ଯେଉଁ ଗ୍ରୀନ୍ ସ୍କ୍ରିନ୍ଟା ଅଛି, ଆକୁ ହଟାଇବାକୁ ପଡ଼ିବ। ହଟାଇବା ବୋଲେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ, ଗ୍ରୀନ୍ ସ୍କ୍ରିନ୍ ହଟାଇବା ଦେଖନ୍ତୁ। ଠିକ୍ ଅଛି, ଆପଣ ଯିବେ ସିମ୍ପଲ୍ କୁଆଡ଼େ ନାହିଁ, କ୍ରୋମା କେ ଲେଖା ହେଇଛି। ଏଇ ଯେଉଁ କ୍ରୋମା କେ ଲେଖା ହେଇଛି, କ୍ରୋମା କେ ଦେଖ କ୍ଲିକ୍ କରିବେ, କ୍ରୋମା କେ ଆକୁ ଏନାବଲ୍ କରିଦେବେ, ହଟିଗଲା। ଦେଖନ୍ତୁ, ଏ ହଟିଗଲା। ତ ବର୍ତ୍ତମାନ ଆପଣ ଆକୁ ଏଇଠି ଲଗେଇ ପାରିବେ, ଆପଣ ଯେଉଁଠି ଚାହିଁ ସେଇଠି ଲଗେଇ ପାରିବେ। ଠିକ୍ ଅଛି, ପ୍ଲେ କରି ଦେଖାଉଛି, ଦେଖନ୍ତୁ। ଆପଣ ଏଇଭଳିଆ ଲଗେଇ ପାରିବେ। ଠିକ୍ ଅଛି, ତ ଏଠି ଆର ସେଟିଂ ହେଲା, ତ ସରି, ଇଏ ସେଟିଂ ହେଲା ପରେ ପୁଣି ଏଇଠି ଯେଉଁ ସିମ୍ବଲ୍ ଲେଖା ହେଇଛି, ଏଠି ଆପଣଙ୍କୁ ଯିବେ, ଆପଣ ଯାହା ଚାହିଁବେ ସେଠୁ ଏଠୁ ଡାଉନଲୋଡ଼୍ କରିପାରିବେ, ଏଠି ସର୍ଚ୍ଚ କରିବେ। ଠିକ୍ ଅଛି, ଏଠି ଆପଣ ସର୍ଚ୍ଚ କରିଦେବେ ବ୍ୟାକଗ୍ରାଉଣ୍ଡ, ସଙ୍ଗ, ମ୍ୟୁଜିକ୍, ଯାହା ବି ଚାହିଁବେ ଏଠି ସର୍ଚ୍ଚ କରି ଡାଉନଲୋଡ଼୍ କରିକି ଲଗେଇ ପାରିବେ। ତ ବର୍ତ୍ତମାନ ମୁଁ ସବୁଟା ଦେଖେଇ ପାରିବିନି, ସର୍ଟକଟ୍ରେ ଦେଖାଉଛି, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଠିକ୍ ଅଛି, ଏଠି ଆର ସେଟିଂ ସରିଲା। ଆଉ ଲେଫ୍ଟ ପଟେ ସବୁ ସେଟିଂ ଗୁଡ଼ା ରହୁଛି, ଦେଖନ୍ତୁ, ପୁରା ଦେଖାଉଛି ମୁଁ ଆପଣଙ୍କୁ। ଥ୍ରୀ ଡଟ୍କୁ ଯିବେ, ଆଉ ତ ଏଠି ସେଟିଂ ଦେଖେଇ ଦେଇଛି, କୋଉଟା ପଛକୁ ଯିବ, କୋଉଟା ଆଗକୁ ଆସିବ। ଠିକ୍ ଅଛି, ଏଠା ଆର କାମ ହେଲା କାଟିବାର, ଆର କାମ ହେଲା ସ୍ଲିପିଂ। ଆକୁ ଯେଉଁଠି ରଖିବେ ସେଇଠି ରଖିପାରିବେ। ରେଫଲ୍ ଆପଣ ଭିଡ଼ିଓ ଏଡ଼ିଟିଂ ଆଣିପାରିବେ। ତାର ମିକ୍ସର ମସ୍ତ ଇମ୍ପୋର୍ଟେଡ଼ ସେଟିଂ ଦେଖନ୍ତୁ। ଏଠି ସାଉଣ୍ଡ ମାନେ ଯେଉଁ ମୁଁ ଆଗରୁ ଯେଉଁ ସାଉଣ୍ଡ ଗୁଡ଼ା ଦେଖେଇଥିଲି, ସେଇଟା ଟିକେ ଟିକେ କରିବ, ଯେଉଁଠି ରଖିବେ ସେଇଠି ଅଧା ଅଧା କଟି କରିବେ, ଯେଉଁଠି ଚାହିଁବେ ହାଇ କରିବେ, ଲୋ କରିପାରିବେ। ସେଇଟା ଏଇଟା କ'ଣ ଡାଇରେକ୍ଟ ପୁରା ଭିଡ଼ିଓ ଆକୁ ହାଇ ହେଇଯିବ, ପୁରା ଭିଡ଼ିଓ ଲୋ ହେବ। ଦେଖନ୍ତୁ, ଆକୁ ପୁରା ଲୋ କରିଦେବେ, ହାଇ କରିଦେବେ, ପୁରା 100 ଥିବ 200 କରିଦେବେ। ତାପରେ ଅଟୋ ପ୍ଲେ କରିଦେବେ, ଅଟୋ ଭଲ୍ୟୁମ୍ କରିଦେଲେ ସେ ଡାଇରେକ୍ଟ ହେଇଯିବ। ଦେଖନ୍ତୁ, ସରି, ପ୍ଲେ କରି ଦେଖନ୍ତୁ, ଆଉ ଟିକେ ଅଧିକା ସାଉଣ୍ଡ ହେଇଗଲା, ଦେଖିଲେ ତ? ତାପରେ କ୍ଲିକ୍ କରିବେ। ତାପରେ ସ୍ପିଡ଼, ଏଠି ଦେଖନ୍ତୁ ଯେତିକି ସ୍ପିଡ଼ ଲେଖାଯାଇଛି ଆପଣ ସେତିକି। ମୁଁ ଧର ହାଇ କରିଦେବି। ଦେଖନ୍ତୁ, ମୁଁ ଏଠି ହାଇ କରିଦେଲି ଭିଡ଼ିଓକୁ। ସରି, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ଲେ କରୁଛି, କେତେ ସ୍ପିଡ଼ ହେଇଗଲା। ଆକୁ ବର୍ତ୍ତମାନ କମେଇଦେବା ସ୍ପିଡ଼। ଦେଖନ୍ତୁ, ଆହୁରି କମେଇଦେବା, ପୁରା କମେଇଦେଲି, ମାନେ ପୁରା ସ୍ଲୋ ହେଇଗଲା। ଏତେ ସ୍ଲୋ ମୋସନ୍ ଆସିବ, ଦେଖନ୍ତୁ, ସ୍ଲୋ ମୋସନ୍ ଆସିବ, ପୁରା ସ୍ଲୋରେ ଆସିଲା। ମ୍ୟୁଜିକ୍ ସିନା ସ୍ପିଡ଼ ଆସିଲା, ସ୍ଲୋ ଆସିଲା। ଠିକ୍ ଅଛି, ଏମିତି। ତ ତା ମିକ୍ସର କାମ ସ୍ପିଡ଼ ସରିଲା। ତାପରେ ଯିବା ଏଠିକୁ, ଏଇଟା ଦରକାର ନାହିଁ। ଆକୁ ଆପଣ ଯେଉଁଠି ଚାହିଁବେ, ଯେମିତି ଚାହିଁବେ ସେମିତି କରିବେ। ଦେଖନ୍ତୁ, ଏମିତି କରିପାରିବେ। ଅଫ୍ କରିଦେବା ହେଲେ ଯେମିତି ଶିଖିଲା ସେମିତି ଆସିବ। ଲେଫ୍ଟକୁ ମାନେ ଲେଫ୍ଟକୁ ପଳେଇ ଆସିବ, ରାଇଟ୍କୁ ପଳେଇ ଆସିବ, ରାଇଟ୍କୁ ଗଲେ ରାଇଟ୍କୁ ଆସିବ। ଅଫ୍ କରିଦେବା ବର୍ତ୍ତମାନ। ଏଇଟା ଏ ସେଟିଂ ଅଛି। ତାପରେ ଯିବା ଫିଲ୍ଟର। ଏଠି ଆପଣ କଲର୍ କରିପାରିବେ, ଯାହା ଯେମିତି କରିପାରିବେ ସେମିତି। ଏଠି ମସ୍ତ ଏପଟେ ଗୋଟେ କଲର୍ ସେଟିଂ ଅଛି, ଆପଣ ସେଇଟା କରିବେ। କୋଲ୍ଡକୁ ଯିବେ, ଦେଖନ୍ତୁ, ଆପଣ ଏଇଠି ଚୁଜ୍ କରିବେ, ଫିଲ୍ଟରକୁ ଯିବେ, ଏଠି ଆପଣ କୋଲ୍ଡ ଲେଖା ହେଇଛି, କୋଲ୍ଡ କରିବେ। କୋଲ୍ଡ କଲା ପରେ ଏଠି ଯେଉଁ CO2 ଲେଖା ହେଇଛି, ଏଠି କରିବେ। ଏଇଟା ହେଉଛି ମସ୍ତ ମସ୍ତ କଲର୍, ଆପଣ ଗୋଟେ ଭିଡ଼ିଓକୁ ପୁରା ପ୍ରଫେସନାଲ୍ କରିଦେବ। ଦେଖନ୍ତୁ, ଆକୁ ବଡ଼ କରିକି ଦେଖାଉଛି, ଦେଖନ୍ତୁ, ପୁରା ଭିଡ଼ିଓ କ୍ଲିୟର ଦେଖାଯାଉଛି, ଦେଖିଲେ ତ? ତ ସ୍ଲୋ ମୋସନ୍ ଅଛି, ଆକୁ କମେଇଦେବା, ୱାନ୍ ରଖିଦେବା। ଠିକ୍ ଅଛି, ହେଲା ପରେ ଦେଖନ୍ତୁ, ଭିଡ଼ିଓ ପୁରା କଲର୍ ଦେଖାଯାଉଛି। ଠିକ୍ ଅଛି, ତାହେଲେ ଆଉ ଗୋଟେ ସେଟିଂ ଦେଖାଉଛି, କ୍ରପିଂ। କ୍ରପିଂ ତ ମୁଁ ଆପଣଙ୍କୁ ଦେଖେଇଥିଲି। ଆପଣ ଏଠି ଯେଉଁଟା ଚାହିଁବେ ସେଇଟା ଚୁଜ୍ କରିବେ। ମୁଁ ଏଇଟା ରାଉଣ୍ଡରେ କରିଛି, ରାଉଣ୍ଡ। ଦେଖନ୍ତୁ, ଆଉ ଗୋଟେ ଇଏ ହେଇଯିବ, ଇଏ ଚାରିକୋଣ ହେଇଯିବ, ଇଏ ଲଭ୍ ଚିହ୍ନ ହେଇଯିବ, ଇଏ ଷ୍ଟାର୍ ହେଇଯିବ, ଏମିତି। ବର୍ତ୍ତମାନ ଆକୁ ରାଉଣ୍ଡରେ ଥାଉ, କିଛି ଅସୁବିଧା ନାହିଁ।
ହଁ, ଆଉ ଗୋଟେ ସେଟିଂ ଦେଖନ୍ତୁ। ଯେଉଁ କ୍ରପିଂ କଲା ପରେ ଏଠି ଆପଣ ଏନାବଲ୍ କରିଦେଲେ, ଦେଖନ୍ତୁ ଇଏ ଆହୁରି କେମିତି ଦେଖାଯିବ। ଦେଖନ୍ତୁ, ଇଏ ଏମିତି ଦେଖାଯିବ। ଠିକ୍ ଅଛି। ତ ଦେଖନ୍ତୁ, ଇଏ ଏମିତି ଦେଖାଯିବ। ଠିକ୍ ଅଛି। ଆଉ ଗୋଟେ ସେଟିଂ ଦେଖୁଛି ଆପଣ ଦେଖନ୍ତୁ। ଏମିତି ଦେଲା ପରେ ତାପରେ ଆଉ ଗୋଟେ କଲର୍କୁ ଯିବେ। ଆପଣ ଏଠି ଯାହା ଚାହିଁବେ ସେମିତି କଲର୍ ଆକୁ କରିପାରିବେ। ଦେଖନ୍ତୁ, ଯେତିକି ସେତିକି ଆକୁ ଆଡ଼ଜଷ୍ଟ ଅନୁସାରେ କରିବେ। ମୁଁ କହିଦେଲି ବୋଲି କରିବେନି, ଆପଣ ଯେତିକି ଦରକାର ସେତିକି କରିବେ। ଇଏ ହାଇ ହେଇଯାଉଛି। ଦେଖନ୍ତୁ, ଆଉ ଗୋଟେ କଲର୍ କରିପାରିବେ ଏଠି। ଦେଖନ୍ତୁ, ବେଶୀ ହେଇଯାଉଛି, ତ ଆପଣ ଆଡ଼ଜଷ୍ଟ ଅନୁସାରେ କରିବେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି। ଠିକ୍ ଅଛି। ତାପରେ ଆଲଫା କ୍ୟାପଚର୍ଟା ଆପଣଙ୍କୁ ବତେଇ ଦେଇଛନ୍ତି। ଦେଖନ୍ତୁ, ଇଏ ପୁରା ଚେହେରା ଦିଶୁନି। ତାପରେ ବ୍ଲେଣ୍ଡିଂ ଏଇଭଳିଆ ଦେଖାଯିବ। ଦେଖନ୍ତୁ, ଆକୁ ନର୍ମାଲ୍ କରିଦେବା, ଏ କି ଦରକାର ନାହିଁ। ଆପଣଙ୍କୁ ଶିଖାଉଛି ଏକ୍ଜାମ୍ପଲ୍। ଆପଣ ଯେଉଁ ଭିଡ଼ିଓ ପଛରେ ଗୋଟେ ବ୍ୟାକଗ୍ରାଉଣ୍ଡ ହଟେଇବା ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ମୁଁ ଭିଡ଼ିଓ ପଛରେ ଗୋଟେ ବ୍ୟାକଗ୍ରାଉଣ୍ଡ ହଟେଇ ଦେଖାଉଛି ଆପଣଙ୍କୁ। ଭିଡ଼ିଓ ପଛରେ ବ୍ୟାକଗ୍ରାଉଣ୍ଡ ହଟେଇ ଦେଖାଉଛି। ଏଠୁ ବର୍ତ୍ତମାନ ଟିକେ କାଟିଦେବା, ଆପଣଙ୍କୁ ସିମ୍ପଲ୍ ସେମିତି ଦେଖେଇଦେବା। ଠିକ୍ ଅଛି। ଦେଖନ୍ତୁ, ଏ ଭିଡ଼ିଓର ମୁଁ ବର୍ତ୍ତମାନ ପଛର ଯେଉଁ ନୀଳଟା ଅଛି ସେଇଟା ହଟେଇ ଦେବି। ଦେଖନ୍ତୁ, ସେ ହଟିଯିବ, ଟିକେ ସମୟ ନେବ, ଟିକେ ହଟିଯିବ। ଦେଖନ୍ତୁ, ତ ଦେଖନ୍ତୁ, ବର୍ତ୍ତମାନ କ୍ଲିୟର ହେଇଗଲା। ଠିକ୍ ଅଛି। ଦେଖନ୍ତୁ, ସେ ପଛର ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ହଟିଗଲା। ଦେଖନ୍ତୁ, ଦେଖନ୍ତୁ, ପଛର ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ହଟିଗଲା, ଖାଲି ଚେହେରାଟା ଆସିବ। ଦେଖିଲେ ତ? ଏଇଭଳି ଆପଣ କରିପାରିବେ। ଆକୁ ବର୍ତ୍ତମାନ ଛୋଟ ତ ସରି, ଦେଖନ୍ତୁ, ଆକୁ ଟିକେ ଛୋଟ କରିଦେବା। ଏମିତି ଛୋଟ କରିଦେଇପାରିବେ ଆପଣ, ଯେଉଁଠି ଚାହିଁବେ ସେଇଠି ଲଗେଇ ପାରିବେ। ଠିକ୍ ଅଛି। ଆମେ ବର୍ତ୍ତମାନ ଏ ସବସ୍କ୍ରାଇବ୍ ବଟନ୍ ଡିଲିଟ୍ କରିଦେବା, ପ୍ରୋବ୍ଲେମ୍ ହେଉଛି। ତ ଡିଲିଟ୍ ହେଇଗଲା। ତ ଆଉ କିଛି ସେଟିଂ ଅଛି, ଦେଖନ୍ତୁ, ଦେଖାଉଛି। ଗଲା ପରେ ଭିଡ଼ିଓର ଆଉ କିଛି ସେଟିଂ ଅଛି, ଏଠି କିଛି ଦରକାର ନାହିଁ। ତାପରେ ଇକୋ, ଏଠି ଯେଉଁ ଭିଡ଼ିଓର ସେଟିଂ ଅଛି, ଏଇଟା କ'ଣ ବସ୍ ବଷ୍ଟର, IM radio, ମାନେ ଯେଉଁ ଆପଣ ଯେଉଁ ଭିଡ଼ିଓ କଲା ପରେ ପାଖରେ ଯେଉଁ ଆବାଜଟା ଅଛି, କଟ କଟ କେଁ କେଁ ସବୁ, ଇଏ ହଟିଯିବ। ଦେଖନ୍ତୁ, ବସ୍ ବଷ୍ଟରରେ ରଖିছে, କଟିଯିବ।
ତ ମୁଁ ଯାହା ଯାହା କହିଲି।
ଏ କ'ଣ ହଟିଯିବ। ଠିକ୍ ଅଛି। ଆକୁ ବର୍ତ୍ତମାନ ରେଡ଼ିଓରେ ରଖିବେ କେବେ ବି।
ତ ମୁଁ ଯାହା ଯାହା କହିଲି।
ସରି, ରେଡ଼ିଓରେ ରଖିବନି, ଭୁଲ କରିଦେଲି। ଆକୁ ନର୍ମାଲ ରଖିବେ।
ତ ମୁଁ ଯାହା ଯାହା କହିଲି।
ଠିକ୍ ଅଛି। ଆଉ ସେଟିଂ ଥିଲା ଏତିକି। ତାପରେ ଆଉ ଗୋଟେ ସେଟିଂ ଅଛି, ଦେଖନ୍ତୁ, ଭଏସ୍ ଚେଞ୍ଜ, ମାନେ ଭଏସ୍ଟା ଆପଣ ଚେଞ୍ଜ କରିପାରିବେ। ଏଠି ଭଏସ୍ ଚେଞ୍ଜ କରିପାରିବେ ଆପଣ। ଯେ ଭଏସ୍ଟା ଯେଉଁ କହୁଛନ୍ତି, ସେଇ ଭଏସ୍କୁ ଆପଣ ଦେଖନ୍ତୁ, ଏଲିୟନ୍ କିଡ଼୍ସ ଆଉ ଲେଡ଼ିସ୍ କିଡ଼୍, ମାନେ ପୁଅ ଛୋଟ, ମେନ୍ ଟାଇଟଲ୍, ଯାହା ବି ଆପଣ ସେଇଠି ଦେଇପାରିବେ। ଦେଖ, ମୁଁ କିଡ଼୍ସ ଦେବି।
ତ ମୁଁ ଯାହା ଯାହା କହିଲି।
ଆପଣ ଛୋଟ ପିଲା ବାଗିଆ ଆସିଲା ସାଉଣ୍ଡ। ଠିକ୍ ଅଛି। ତାପରେ ଯେ ଅଡ଼ିଓ ଆପଣ ଯଦି ଯାହା ଦେଇପାରିବେ, ଆଉ କିଛି ଅସୁବିଧା ନାହିଁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଶିଖେଇଲି। ତ ଭିଡ଼ିଓ କେମିତି ଲାଗିଲା ଗୋଟେ ଲାଇକ୍ କରନ୍ତୁ। ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଗୋଟେ କଥା ଶୁଣନ୍ତୁ। କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ କଲା ପରେ ଏଠି ଗୋଟେ ୱାଟର ମାର୍କ ଆସିଯିବ, ଠିକ୍ ଏଇଭଳିଆ। ଦେଖନ୍ତୁ, ଯଦି ତାକୁ ହଟେଇବେ ତାହେଲେ ଆପଣଙ୍କୁ ପଇସା ମାଗିବ। ସେଠି ଜମା ପଇସା ଭରନ୍ତୁନି। ମୋତେ ଟେଲିଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଏଇଟାର ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼୍ କରିବେ। ଜମା ବି ୱାଟର ମାର୍କ ଆସିବନି। ଠିକ୍ ଅଛି, ବିନା ପଇସାରେ ହେବ, ଆପଣ କିଛି ଦରକାର ନାହିଁ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍ ଉପରେ କ୍ଲିକ୍ କରିକି ତାର ଗୋଟେ ସ୍କ୍ରିନସଟ୍ ନେଇକି ମୋତେ ଟେଲିଗ୍ରାମରେ ମେସେଜ୍ କରନ୍ତୁ। ତାହେଲେ ଯାଇକି ମୁଁ ଆର ଲିଙ୍କ୍ ଦେବି, ଆପଣ ଡାଉନଲୋଡ଼୍ କରିପାରିବେ। ତ ମୋର ସମୟ ହେଲା ଦେବା ଟାଇମ୍ ସନ୍ଧ୍ୟା ହେଉ କିମ୍ବା ସକାଳ ହେଉ, 7:30ରୁ 8:15 ସୁଦ୍ଧା ମୁଁ ଆପଣଙ୍କୁ ଦେଇପାରିବି, କାହିଁକିନା ମୁଁ ଡ୍ୟୁଟିରେ ରହୁଛି, ଆଉ ଆପଣଙ୍କୁ ଦେଇପାରିବିନି ତା ପୂର୍ବରୁ। ଠିକ୍ ଅଛି, ତ ରହିଲି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ରହୁଛି, ବାଏ।